12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ତେବେ 4 ଦଫା ଦାବିପତ୍ର ନେଇ ଗତ ମାସ 23 ତାରିଖ ମାଲକାନଗିରି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ କଂଗ୍ରେସ କର୍ମୀ। ଜୁଲାଇ 10 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 14 ତାରିଖ ଦିନ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ପୂର୍ବରୁ ଚେତାବନୀ ଦେଇଥିଲା କଂଗ୍ରେସ ଦଳ କମିଟି। ତେବେ ଦାବି ପୂରଣ ନ ହେବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ତେବେ ସମଗ୍ର ମାଲକାନଗିରି ଜିଲ୍ଲାରେ ଆଜି ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲାରେ 277ଟି ଡାକ୍ତର ପଦବୀ ରହିଥିବା ବେଳେ ବର୍ତ୍ତମାନ ଅଛନ୍ତି ମାତ୍ର 138 ଜଣ। 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ସଦର ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ରହିଛି 200ଟି ବେଡ୍। କିଡନୀ ରୋଗୀଙ୍କ ଲାଗି 20ଟି ଡାୟାଲିସିସ୍ ମେସିନ୍ ଲଗାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଦେଇଥିବା ବେଳେ ସେଠାରେ ରହିଛି ମାତ୍ର 7ଟି ମେସିନ୍। 3 କିଲୋମିଟର ଦୂରରେ ରହିଛି ରକ୍ତ ଭଣ୍ଡାର। 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଇଡି କଲେଜ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନାହିଁ। 30 ବର୍ଷ ତଳେ ଆଦିବାସୀ ଲୋକଙ୍କୁ ରାଜୀବ ଗାନ୍ଧୀ ବିଦ୍ୟୁତ ଜ୍ୟୋତି ଯୋଜନାରେ ମାଗଣା କରେଣ୍ଟ ଦିଆଯାଇଥିବା ବେଳେ ଟାଟା ପାୱାର କମ୍ପାନୀ ଏବେ ସେ ଆଦିବାସୀ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ବିଲ୍ ଦେଇଛି। ଏହା ସହ ଯୁବକ ଯୁବତୀମାନଙ୍କ ବେରୋଜଗାର ଭିତ୍ତିକ ସମସ୍ୟାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ।
ଦେଖନ୍ତୁ, ଆଜିର ଯେଉଁ ଆମର 5ଟି ଦାବି, 4ଟି ଦାବି ଅଛି, ଏ ଦାବି ନେଇକି ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, କିନ୍ତୁ 10 ତାରିଖ ଭିତରେ କୌଣସି ତାର ସମାଧାନ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଜିଲ୍ଲା ବନ୍ଦ କରିଛୁ। ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି। ଆମର ଯେଉଁ 7ଟା ବ୍ଲକ ଅଛି, ମ୍ୟୁନିସିପାଲିଟି, ସବୁ ଅଞ୍ଚଳରେ ପ୍ରାୟ ଲୋକ, ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମ ଜିଲ୍ଲାକୁ ବନ୍ଦ କରିଛନ୍ତି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆମର ଦାବି ଗୁଡ଼ିକ ହେଲା, ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନ ହେଲା, ପ୍ରାୟ 5 ବର୍ଷ ତଳେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇ ଆମର ଗୋଟେ ବିଇଡ଼ି କଲେଜ ତିଆରି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବିଇଡ଼ି କଲେଜ କାର୍ଯ୍ୟକ୍ରମ ହୋଇପାରିନାହିଁ। ତା ସହିତ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି ମାଲକାନଗିରି ଜିଲ୍ଲାରେ, ଆମର ମୁଖ୍ୟ କାର୍ଯ୍ୟାଳୟକୁ ଯିବା କଥା, ବର୍ତ୍ତମାନ ସୁଦ୍ଧା ଯାଇପାରିନାହିଁ। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି।
ଆପଣ ତ ଜାଣିଥିବେ, ଗଲା 23 ତାରିଖ ଦିନ ଗୋଟେ 4ଟି ଦାବି ନେଇକିନା ଜିଲ୍ଲାପାଳଙ୍କୁ ଦିଆହେଲା। ତା ଉପରେ କାର୍ଯ୍ୟକାରୀ କିଛି ହେଇନାହିଁ। ଆମେ ଗତ 10 ତାରିଖ ସୁଦ୍ଧା ତାଙ୍କୁ ଦେଇଥିଲୁ ଦାବି ଗୁଡ଼ାକ, ଆଉ 10 ତାରିଖ ସୁଦ୍ଧା କିଛି କଲେ ନାହିଁ। ଆମେ 10 ତାରିଖରେ ପ୍ରେସ୍ ମିଟ୍ କରିକି 14 ତାରିଖ ଦିନ ଜିଲ୍ଲାବାସୀଙ୍କୁ ଜଣାଇଲୁ। ତ ଏସବୁ ଯାକ ଜିଲ୍ଲା ସମସ୍ୟା, କୌଣସି ରାଜନୀତି ଉଦ୍ଦେଶ୍ୟ ନାହିଁ। ଆପଣ ଦେଖୁଛନ୍ତି, ବିଡ଼ି କଲେଜର 10 କୋଟି ଟଙ୍କା ଖର୍ଚ୍ଚ ହେଇକି 5-6 ବର୍ଷ ହେଲା ବନ୍ଦ ହେଇ ପଡ଼ିଛି। ମାଲକାନଗିରି ସାତମହଲା ମେଡ଼ିକାଲରେ 300 ବେଡ଼୍ ହେବା କଥା 200 ବେଡ଼୍, ରୋଗୀ ତଳ ଶୋଉଛନ୍ତି। ବ୍ଲଡ଼ ବ୍ୟାଙ୍କ ଆଜକୁ 5-6 ବର୍ଷ ହେଲା ଜିଲ୍ଲା ମେଡ଼ିକାଲକୁ ସିଫ୍ଟ ହେଇପାରୁନାହିଁ।